ଡାଇନୋସରଠୁ ବି ବଡ଼ ଏହି ଜୀବ। ଏହାର ଓଜନ 3 ଲକ୍ଷ କିଲୋଗ୍ରାମରୁ ଅଧିକ। ଜୀବଟି ବ୍ଲୁ ହ୍ୱେଲର ପୂର୍ବଜ ବୋଲି ଅନୁମାନ। ପୃଥିବୀରେ ଡାଇନୋସରମାନଙ୍କଠାରୁ ଏକ ବଡ଼ ଜୀବ ଥିଲା। ବୈଜ୍ଞାନିକମାନେ ଏହାର ଜୀବାଶ୍ମ ଭାବେ ମେରୁଦଣ୍ଡର ହାଡ଼ ଏବଂ ଅନ୍ୟ କିଛି ହାଡ଼ ପାଇଛନ୍ତି। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଜୀବଟି ହ୍ୱେଲର ପୂର୍ବଜ। ଏହାର ଅବଶେଷ ଆଧାରରେ ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀରେ ମିଳିଥିବା ସମସ୍ତ ଜୀବଙ୍କ ଅପେକ୍ଷା ଏହି ଜୀବ ଅଧିକ ଭାରୀ। ଦୁନିଆରେ ଥିବା ବଡ଼ ଜୀବମାନଙ୍କ ବିଷୟରେ କହିବାକୁ ଗଲେ ସର୍ବପ୍ରଥମେ ଡାଇନୋସରମାନଙ୍କ କଥା ମନକୁ ଆସେ। କିନ୍ତୁ ଯଦି ଆମେ ପୃଥିବୀରେ ଏହାଠାରୁ ଏକ ବଡ଼ ଜୀବ ବିଷୟରେ କହିବା, ତେବେ ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବ ସମୟରେ ଏଭଳି ଏକ ପ୍ରାଣୀ ଥିଲା ଯାହା ଡାଇନୋସର ଠାରୁ ବଡ଼ ଥିଲା ବୋଲି ଦାବି କରାଯାଉଛି, ଯାହା ବ୍ଲୁ ହ୍ୱେଲର ପୂର୍ବଜ ଏବଂ ଏହା ହ୍ୱେଲ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ବୋଲି କୁହାଯାଉଛି। ନିକଟରେ ଦକ୍ଷିଣ ଉପକୂଳ ନିକଟ ଇକା ମରୁଭୂମିରେ ବୈଜ୍ଞାନିକମାନେ ଏହାର ଅବଶିଷ୍ଟାଂଶ ପାଇବା ପରେ ସମଗ୍ର ଦୁନିଆ ଏହି ଜୀବ ବିଷୟରେ ଜାଣିବାକୁ ପାଇଥିଲା। ବୈଜ୍ଞାନିକମାନେ ଏହି ଜୀବକୁ ପେରୁସେଟ୍ସ କୋଲୋସସ୍ ନାମ ଦେଇଛନ୍ତି। ବୈଜ୍ଞାନିକମାନେ ଏହାର ଜୀବାଶ୍ମ ଭାବେ ମେରୁଦଣ୍ଡର ହାଡ଼ ଏବଂ ଅନ୍ୟ କିଛି ହାଡ଼ ପାଇଛନ୍ତି। ତେବେ ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଜୀବଟି ହ୍ୱେଲର ପୂର୍ବଜ। ଏହାର ଅବଶେଷ ଆଧାରରେ ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀରେ ମିଳିଥିବା ସମସ୍ତ ଜୀବଙ୍କ ଅପେକ୍ଷା ଏହି ଜୀବ ଅଧିକ ଭାରୀ। ଏହି ଅନୁସନ୍ଧାନର ମୁଖ୍ୟ ରିସର୍ଚ୍ଚର ଜୋଭାନି ବିଆନୁଚି ଏହାର ଆକାରକୁ ନେଇ ସୂଚନା ଦେଇଛନ୍ତି ଯେ ଏହି ଜୀବର କେବଳ କିଛି ଅବଶିଷ୍ଟାଂଶର ଓଜନ ପ୍ରାୟ 5 ଟନ୍ରୁ 8 ଟନ୍ ଥିଲା। ଏହି ଜୀବର ପ୍ରକୃତ ଓଜନ ବିଷୟରେ ଜୋଭାନି କହିଛନ୍ତି ଯେ ଏହା ନିଶ୍ଚିତ ଭାବରେ ଅତି କମରେ 340 ଟନ୍ ହୋଇଥିବ। ଏହାର ଲମ୍ବ ପ୍ରାୟ 20 ମିଟର ହେବ। ଯଦି ଏହାକୁ ଫୁଟ ଏବଂ କିଲୋଗ୍ରାମରେ ଦେଖିବା, ଏହାର ଲମ୍ବ 65 ଫୁଟ ଏବଂ ଓଜନ 3 ଲକ୍ଷ କିଲୋଗ୍ରାମରୁ ଅଧିକ ହେବ। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଜୀବ ପ୍ରାୟ 4 କୋଟି ବର୍ଷ ପୂର୍ବେ ପୃଥିବୀରେ ଉପସ୍ଥିତ ଥିଲା। ଏହି ସମୟ ମଧ୍ୟରେ ପୃଥିବୀରେ ଉପସ୍ଥିତ ଅଧିକାଂଶ ଜୀବ ଅତ୍ୟଧିକ ବିଶାଳକାୟ ଥିଲେ। ତେବେ ସେହି ସମୟରେ ପୃଥିବୀରେ ଅଧିକ ଅମ୍ଳଜାନ ରହିଥିଲା। ତେଣୁ ସେହି ସମୟରେ ସମସ୍ତ ଜୀବ ଏବଂ ଗଛଲତାର ଆକାର ବଡ଼ ଥିଲା। Bureau report, rising Odisha.